ଆଜି ହେଉଛି ଶୁକ୍ରବାର। ମୋହର ଭକ୍ତ ଭକ୍ତମାନଙ୍କର ଆବେଗପୂର୍ଣ୍ଣ ଭକ୍ତିଭରା ପୁଷ୍ପାଞ୍ଜଳି ମତେ ଆଜି ଆନନ୍ଦ ଦେଇଛି। ସତରେ ସତରେ ମର୍ତ୍ତ୍ୟର ମାନବମାନେ ମୋହରି ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ସ୍ନେହ, ଭକ୍ତି ଆଉ ପ୍ରେମର ସହିତ କରୁଛନ୍ତି ପୂଜା ଆରାଧନା, ଆଉ ତାଙ୍କରି ସେଇ ଭକ୍ତି, ସ୍ନେହ, ପ୍ରେମକୁ ଦେଖି ମୁଁ ଆଜି ପ୍ରୀତ ହୋଇଛି, ପ୍ରୀତ। ନିଶ୍ଚୟ ମୋହରି ଭକ୍ତଙ୍କୁ ମୁଁ କେବେ ନ ଦେବି କଷ୍ଟ। ଆଉ ସଦା ସର୍ବଦା, ସଦା ସର୍ବଦା ରହିଥିବି ତାଙ୍କରି ପାଖରେ, ଆଉ ତାଙ୍କରି ପାଖରେ ରହି ସଦା ସର୍ବଦା ଚାହିଁଥିବି ମଙ୍ଗଳ। ଆଉ ମୋହରି ଭକ୍ତମାନଙ୍କ ସଂସାରରେ ମୁଁ ସଦା ସର୍ବଦା ଆଣିଦେବି ଶାନ୍ତି ଆଉ ମହାଶାନ୍ତି, ମହାଶାନ୍ତି।
ଛେ ଆମର ପାଷାଣ୍ଡୀ ସନ୍ତୋଷୀ, ଶାନ୍ତିରେ ମୁଁ ଅଶାନ୍ତି ଭରିଦେବି।
କିଏ କିଏ ତୁମେ ଦେବୀ?
ମୁଁ ହଉଛି ବିଷ୍ଣୁଙ୍କ ଘରଣୀ, ବୈକୁଣ୍ଠ ପଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ଓ, ତୁମେ ହେଉଛ ବିଷ୍ଣୁଙ୍କ ଘରଣୀ, ବୈକୁଣ୍ଠ ପାଟରାଣୀ, ତୁମେ ମହାଲକ୍ଷ୍ମୀ।
ହଁ, ମୁଁ ଏ ବିଶ୍ୱର ଅନରାତ୍ରି ମହାଲକ୍ଷ୍ମୀ ପଦ୍ମାଳୟା।
ଜେଜେମା, ଏଇ ମୋର ଭକ୍ତି ଭରା ପ୍ରଣାମ ଗ୍ରହଣ କରନ୍ତୁ ଜେଜେମା।
ଥାଉ ଥାଉ ତୋହର ଭକ୍ତି ଭରା ପ୍ରଣାମ। ହେଲେ କହିପାରିବୁ ସନ୍ତୋଷୀ, କାହିଁକି କାହିଁକି ମୋହର ଭକ୍ତପୁରେ ପ୍ରତିଦ୍ୱନ୍ଦ ହେଇ ଛିଡା ହେଇଛୁ, ପ୍ରତିଦ୍ୱନ୍ଦ ହେଇ?
ଜେଜେମା, ପ୍ରତିଦ୍ୱନ୍ଦ୍ୱୀ? ଜଗତ ଜନନୀଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ କାହିଁ ଯେ ମୋର ଶକ୍ତି ସାମର୍ଥ୍ୟ? ହଁ ଜେଜେମା, କାହିଁ ଯେ ମୋର ଶକ୍ତି ସାମର୍ଥ୍ୟ?
ଏ ପାଷାଣୀ ସନ୍ତୋଷୀ, ପୂର୍ବ କାଳରୁ ମୋହର ପୂଜା ଆରାଧନା କରୁଥିଲେ, ହେଲେ କାହିଁକି ମୋହର ପୂଜା ଆରାଧନା ଛାଡ଼ି ତୋହର ପୂଜା ଆରାଧନା କରୁଛନ୍ତି? କାହିଁକି ସନ୍ତୋଷୀ, କାହିଁକି?
ଜେଜେମା, ଭକ୍ତମାନଙ୍କ ଉପରେ କୌଣସି ଦେବାଦେବୀ ମାନଙ୍କର ଅଧିକାର ନଥାଏ ଜେଜେମା। ଯଦି କୌଣସି ଭକ୍ତ ମତେ ଭକ୍ତିରେ କରିଛି ପୂଜା ଆରାଧନା, ତେବେ କଣ ଜେଜେମା, ତାହାରି ଭକ୍ତିକୁ ଗ୍ରହଣ କରିବା ମୋ ପ୍ରତି ଅସମ୍ଭବ?
ନାହିଁ ସନ୍ତୋଷୀ, ନାହିଁ।
ଜେଜେମା, ହେଲେ କାହିଁକି ଜେଜେମା, କାହିଁକି?
କାହିଁକି ନା ମୁଁ ହଉଛି ବୈକୁଣ୍ଠବାସିନୀ ମହାଲକ୍ଷ୍ମୀ ପଦ୍ମାଳୟା। ତୁ ଏଇଟା ମନେ ରଖିବା ଉଚିତ ଯେ ମୁଁ ହଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ଆରେ ବିଷ୍ଣୁଙ୍କ ଘରଣୀ ମୁହିଁ, ବିଷ୍ଣୁଙ୍କ ଘରଣୀ। ବିଷ୍ଣୁଙ୍କ ଘରଣୀ ମୁହିଁ ସାଗର ନନ୍ଦିନୀ। ଆଲୋ ଭକ୍ତ ପ୍ରେମ ବାନ୍ଧି ଅଛି ମୋହର ସିନା ଛାତି। ଆଲୋ ମୋହର ଭକ୍ତକୁ ତୁହି ଶକ୍ତିରେ ବାନ୍ଧିଛି।
ସଂଘର୍ଷ ନିଶ୍ଚୟ ସୃଷ୍ଟିରେ ହୋଇଯିବ ଧ୍ୱଂସ। ନାରାୟଣ ନାରାୟଣ।
ଯେ ବିଷ୍ଣୁଙ୍କ ପାଟରାଣୀ ବୋଲି ସଦା ସର୍ବଦା ଚଢ଼ିଥାଏ ମସ୍ତକ ଉପରେ ଆଉ ବସିଥାଏ, କହିଥାଏ ସଦା ସର୍ବଦା ବସିବା ପାଇଁ ସେ ଉଚ୍ଚର ଆସନେ, ମୁଁ କେବେ ମିଳିନଥାଏ ସେହି ଉଚ୍ଚର ଆସନ। ମହାଲକ୍ଷ୍ମୀ ଜେଜେମା।
ମା, ତୁମେ ଦୁଇ ଜଣ ଯଦି କଳି କରିବ, ଏ ଦୁନିଆ କଣ କହିବ ମାତା?
ଦେବର୍ଷି।
ଏ ଦୁନିଆ କହିବ, ଦୁଇ ମାତା ନିଜ ସ୍ୱାର୍ଥ ପାଇଁ ନିଜେ ଦୁହେଁ ଦୁହେଁ କଳି ଲାଗୁଛନ୍ତି କଳି। ନାରାୟଣ।
ଦେବର୍ଷି, ଧ୍ୱଂସ ହୋଇଯାଏ ଏ ଦୁନିଆ, କାରଣ ମୁଁ ବସିବି ସେ ଉଚ୍ଚର ଆସନେ। ଏ ପାଛାଟି ସନ୍ତୋଷିକି ସଦା ସର୍ବଦା ବସାଇଦେବି ମୋହର ଏ ପାଦ ତଳରେ।
ନିଶ୍ଚୟ ନିଶ୍ଚୟ ଦେବର୍ଷି, ଧ୍ୱଂସ ହୋଇଯାଉ ଏ ବିଶ୍ୱ ଚରାଚର।
ସନ୍ତୋଷୀ।
ଦେଖାଯିବ କିଏ ବସୁଛି ଉଚ୍ଚର ଆସନେ ଆଉ କିଏ ବସୁଛି ନିଜର ଆସନେ।
ଦାଦାସୀ।
ମାତା, ଶୁଣ ଶୁଣ ମାତା,
ଦେବର୍ଷି।
ମୋହରି ଗିରା ଦୁହେଁ କଳି କଲେ ଭବ ସଂହାର। ନାରାୟଣ ନାରାୟଣ। ଶୁଣ ଶୁଣ ମାତା, ମୋହରି ଗିରା।
ସବୁଦିନ ବସିବ ସେଇ ଉଚ୍ଚର ଆସନେ। ଛି ଛି ଛି, ଲଜ୍ଜା ଲାଗୁନି ମୁଖକୁ ତୁମର? ପୁଣି ତୁମ ମୁଖରେ ବଖାଣୁଛ ବଡ଼ ବଡ଼ କଥା। ଭୁଲିଗଲା ସେଦିନର କଥା? ଆରେ, ଏ ସଂସାରରେ କେଉଁ ସ୍ତ୍ରୀ ଅଛି ଯେ ସେ ନିଜ ପତିକୁ ବାର ଦ୍ୱାର ବୁଲାଇ ଭିକ୍ଷା ମଗାଉଛି? ଲଜ୍ଜା ଲାଗୁନାହିଁ? ତୁ ପୁଣି ବଡ଼ ହବୁ ଏ ବିଶ୍ୱ ଜଗତରେ।
ଅପେକ୍ଷା କରେ, ମୁଁ ଦେଖିବି କୋଉ ଭକ୍ତଗଣ ତୋହର ପୂଜା ଆରାଧନା କରୁଛନ୍ତି। ଯିଏ ବା ତୋହର ପୂଜା ଆରାଧନା କରୁଥିବ, ତାହାର ବଂଶକୁ କେବେ ହେଲେ ନ କରିବି କ୍ଷମା। ହଁ ଲୋ ପାଷାଣ୍ଡୀ ସନ୍ତୋଷୀ, କେବେ ହେଲେ ନ କରିବି କ୍ଷମା।
ଯେତେ ଚେଷ୍ଟା କଲେ ମଧ୍ୟ ମୋହରି ଭକ୍ତମାନଙ୍କୁ ଅନିଷ୍ଟ କରିପାରିବ ନାହିଁ। କାହିଁକି ନା ମୁଁ ତାଙ୍କର ମାତା ହୋଇ ପଣତ ବୁଲାଇ ରଖିବି ତାଙ୍କରି ମସ୍ତକ ଉପରେ। ତମେ ମଧ୍ୟ ଭୁଲି ଯାଉଛ ଜେଜେମା, ତମେ ମଧ୍ୟ ଭୁଲି ଯାଉଛ, ମୁଁ ହେଉଛି ସିଦ୍ଧିଙ୍କର କନ୍ୟା, ନାମ ମୋ ସନ୍ତୋଷୀ।
ଅପେକ୍ଷା କରେ, ଅପେକ୍ଷା କରେ ଲୋ ପାଷାଣ୍ଡୀ ସନ୍ତୋଷୀ, ନିଶ୍ଚୟ ନିଶ୍ଚୟ ତୋର ଗର୍ବ ଅହଙ୍କାରକୁ ମୋହର ପାଦ ତଳରେ ଦଳିଦେବି। କାରଣ ମୁଁ ହଉଛି ବୈକୁଣ୍ଠବାସିନୀ ମହାଲକ୍ଷ୍ମୀ ପଦ୍ମାଳୟ। ମୁଁ ଦେଖିବି, ମୁଁ ଦେଖିବି ସନ୍ତୋଷୀ ତୋ ଦେଖିବି, ମୁଁ ଦେଖିବି। ମୁଁ ଦେଖିବି, ମୁଁ ଦେଖିବି ସନ୍ତୋଷୀ ତୋ